ଏସ୍ସିବି ସମସ୍ୟା। କଟକ ଏସ୍ସିବି ମେଡିକାଲରେ ବିଧାୟକ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ବୈଠକ। ବିଭିନ୍ନ ଅବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଲେ ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିକୁ ନୂଆ ଏକ ରୂପରେଖ ଦେବାକୁ ଚାହୁଁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ବିଭାଗର ଅଫିସରମାନଙ୍କର କାର୍ଯ୍ୟରେ ଅବହେଳା ଯୋଗୁଁ ଅନେକ ସମୟରେ ଏସ୍ସିବି ମେଡିକାଲକୁ ନେଇ ଚର୍ଚ୍ଚା ଜୋର ଧରୁଛି। ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ ଅନେକ ସମୟରେ ପାନୀୟ ଜଳ, ବିଦ୍ୟୁତ ସେବା ଇତ୍ୟାଦି ବାଧାପ୍ରାପ୍ତ ହେବା ଘଟଣା ଅନେକ ସମୟରେ ଦେଖାଦେଇଛି, ଯାହା ଅତ୍ୟନ୍ତ ଦୁଃଖ ଓ ନିନ୍ଦାଜନକ ବିଷୟ ବୋଲି କହିଛନ୍ତି ବିଧାୟକ। ତେବେ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଆଜି ବିଧାୟକ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ରିଭ୍ୟୁ ମିଟିଂ କରାଯାଇଥିଲା। 24 ଘଣ୍ଟା ନିରବଚ୍ଛିନ୍ନ ଜଳ ଏବଂ ବିଦ୍ୟୁତ ସେବା ଉପରେ ଗୁରୁତ୍ୱ ଦେବା ସହ ଯେପରି କୌଣସି ବିଭ୍ରାଟ ନ ଘଟେ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ କାର୍ଯ୍ୟରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଧାୟକ ଏବଂ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟର ଅଗ୍ରଗତି ନେଇ ପୁଣି ବୈଠକ ବସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ବାଇଟ୍ ସୌଭିକ ବିଶ୍ୱାଳ, ବିଧାୟକ, ଚୌଦ୍ୱାର, କଟକ। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ।
30 ତାରିଖ ଆଉ 20 ତାରିଖ ଦିନ ଲାଇନ୍ ବିଭ୍ରାଟ ହେଲା, ତାପରେ ପରେ ପୁଣି ଜଳ ବିଭ୍ରାଟ। ସାର୍, କ'ଣ ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ସ କରିବା ପାଇଁ ଚାହୁଁଛନ୍ତି ଏସ୍ସିବି କି, କିନ୍ତୁ ଏସ୍ସିବିର ଏଭଳି ଯୋଉ ଅବ୍ୟବସ୍ଥା, ସାର୍, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କ୍ଲାସ୍ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ଯାଉଛନ୍ତି SCB medical college and hospital. ମୁଁ କହିଲେ କେତେ ଦୂର ଠିକ୍ ହେବ, ମୁଁ କିନ୍ତୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଆପଣମାନେ ନିଜେ ବି ଦେଖୁଛନ୍ତି କେଉଁଭଳି ଭାବରେ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର କାମ ଚାଲିଛି। ଏଲ୍ଏନ୍ଟି କରୁଛନ୍ତି, ନାଗାର୍ଜୁନା କରୁଛନ୍ତି। ଯେଉଁଭଳି ଭାବରେ କାମ ଚାଲିଛି, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ନୂଆ କ୍ୟାମ୍ପସ୍ ଏସ୍ସିବିର କନଷ୍ଟ୍ରକ୍ଟ ହେଇଯିବ, କମ୍ପ୍ଲିଟ୍ ହେଇଯିବ ସେ କାମ, ଯେଉଁଠି ଛୋଟମୋଟ ତ୍ରୁଟି ରହୁଛି, ସେ ତ୍ରୁଟି ଆଉ ଆଗାମୀ ଦିନରେ ଦେଖାଯିବ ନାହିଁ। ଏଇ ଛୋଟମୋଟ ତ୍ରୁଟି ପାଇଁ, ଯେହେତୁ SCB medical college and hospital ଖାଲି ଗୋଟିଏ ହସ୍ପିଟାଲ ନୁହଁ, ସାଧାରଣ ଜନତାଙ୍କର ଗୋଟିଏ ବିଶ୍ୱାସର କେନ୍ଦ୍ର। ସମସ୍ତଙ୍କର ସେତିକି ବିଶ୍ୱାସ ଥାଏ କି ଏସ୍ସିବିକୁ ଆମେ ଗଲେ ନିଶ୍ଚିତ ଭାବରେ ଆମେ ଠିକ୍ ହେଇକି ଫେରିବୁ ବୋଲି ଯେଉଁ ବିଶ୍ୱାସ ଥାଏ, ସେ ବିଶ୍ୱାସକୁ କେନ୍ଦ୍ର କରିକି, ଆଧାରରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏସ୍ସିବିର ଟ୍ରାନ୍ସଫର୍ମେସନ୍ କରୁଛନ୍ତି। ତ ଏବେ ଯେଉଁଭଳି ଭାବରେ ପାୱାର ଡିସରପ୍ସନ୍ ଆଉ ପାଣିକୁ ନେଇକି ଯେଉଁ ୱାଟର ସପ୍ଲାଇକୁ ନେଇକି ଯେଉଁ ସମସ୍ୟା ଉପୁଜିଥିଲା, ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଅଛି ଏସ୍ସିବିକୁ ଟ୍ରାନ୍ସଫର୍ମ କରିକି ତାକୁ ଏମ୍ସ ପ୍ଲସ୍ ୱାର୍ଲଡ କ୍ଲାସ୍ କରିବା ପାଇଁ, ସେ କାମ କମ୍ପ୍ଲିଟ୍ ହେଲା ପରେ ଏସବୁ ପ୍ରୋବ୍ଲେମ୍ ତ ଆଉ ଆଗାମୀ ଦିନରେ ରହିବ ନାହିଁ। କିନ୍ତୁ ଏବେ ଆମର ପୁରୁଣା କ୍ୟାମ୍ପସ୍ ଯେଉଁଟା SCB medical college and hospital, ଏବେ ଯେଉଁଠି ହସ୍ପିଟାଲ ରନ୍ କରୁଛି, ସେ ଜାଗାରେ ମୁଁ କହି ରଖିବା ପାଇଁ ଚାହେଁ, କିଛି ଅଫିସରମାନଙ୍କର ତ୍ରୁଟି ଯୋଗୁଁ ଆପଣଙ୍କୁ ମୁଁ ଲାଇଟ୍କୁ ଆଣିବା ପାଇଁ ଚାହୁଁଛି କିଛି କଥା। ଯେମିତିକି ଦେଖନ୍ତୁ, ୱାର୍କସ୍ ଡିପାର୍ଟମେଣ୍ଟ ଆମର ପିଡବ୍ଲ୍ୟୁଡି ଅଣ୍ଡରରେ ଜିଇଡି ଏବେ ରହୁଛି। ତ ଜିଇଡ଼ିର ଦାୟିତ୍ୱ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଏଣ୍ଟାୟାର ଇଲେକ୍ଟ୍ରିସିଟିର ମେଣ୍ଟେନାନ୍ସ କରିବା। ତ ଜିଇଡ଼ିର କେଉଁଠି କ'ଣ ଯଦି ତ୍ରୁଟି ରୁହେ, ତା ପାଇଁ ତ ପୁରା ସିଷ୍ଟମଟା ଆଜ୍ଞା ବଦନାମ ହେବା କଥା ନୁହେଁ କେଉଁଠି। ଆଜି ସେଇଥିପାଇଁ ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇଥିଲା। ମୁଁ ନିଜେ ଆଜି ମିଟିଂ ଆମେ ଡକେଇଥିଲୁ। ଆମ ସହିତ ମଧ୍ୟ ଅଛନ୍ତି ଏସ୍ସିବିର ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ଅଛନ୍ତି। ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ, ଯେମିତିକି ୱାଟର ସପ୍ଲାଏ କହିଲେ ଆପଣଙ୍କର ୱାଟକୋ, ୱାଟକୋର ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କର assistant engineer, assistant executive engineer ଅଛନ୍ତି। ଆପଣଙ୍କର ଟାଟା ପାୱାରକୁ ବି ମଧ୍ୟ ଡକାଯାଇଥିଲା। ସିଡିଡି 1 ଡିଭିଜନ, ସିଡିଡି 1 ଡିଭିଜନର ଏଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ତାଙ୍କର ଜୁନିୟର ଇଞ୍ଜିନିୟର, ଏସ୍ଡିଓ ମଧ୍ୟ ଅଛନ୍ତି, ତଥା ଜିଇଡ଼ିର executive engineer, junior engineer, SDO ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଆଜି ଆମେ ଏମର୍ଜେନ୍ସି ମିଟିଂରେ ଡାକିଥିଲୁ। କେଉଁଠି ତ୍ରୁଟି ରହିଯାଇଥିଲା, ଆର୍ ଆଣ୍ଡ ବି ମଧ୍ୟ, ଆମର ପିଡବ୍ଲ୍ୟୁଡି ଆର୍ ଆଣ୍ଡ ବିର ମଧ୍ୟ ଏଠି ଏସ୍ଡିଓ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ଭଲ ଭାବରେ ଆଲୋଚନା କରାଗଲା ଯେ କ'ଣ ତ୍ରୁଟି ହେଇଥିଲା।
ଇଲେକ୍ଟ୍ରିର ତ୍ରୁଟିଟା କ'ଣ?
ଦେଖନ୍ତୁ, ଇଲେକ୍ଟ୍ରିର କେଉଁଠି ନା କେଉଁଠି ପୁରୁଣା କେବୁଲ ପ୍ରୋବ୍ଲେମ୍ ପାଇଁ, ଗୋଟେ ପୁରୁଣା କେବୁଲ ଯେହେତୁ ରହିଯାଇଥିଲା, ଯେଉଁଟାକି ଜିଇଡ଼ିର ଦାୟିତ୍ୱ, ସେ ପୁରୁଣା କେବୁଲକୁ।